Hello friends, welcome to ଓଡିଆ ବାଇକର୍। This is your own Arpit Badajena. ଭାବୁଥିବେ ମୋ ହାତରେ ପୁଣି ଆଉ ଥରେ ଧନୁତୀର କ'ଣ ପାଇଁ ଆସିଗଲାଣି। ଯେଉଁମାନେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆମ ଚ୍ୟାନେଲକୁ ଆସିଛନ୍ତି ଆଉ ଆଜି ମୋତେ ଦେଖୁଛନ୍ତି, ଫିଲହାଲ ଧନୁତୀର ବି ଖେଳିବା ମୋର ଗୋଟେ ହବି କହିବାକୁ ଗଲେ ଭୁଲ ହେବ ନାହିଁ। ଯେଉଁମାନେ ମୋ ଚ୍ୟାନେଲରେ ବହୁତ ପୁରୁଣାରୁ ଅଛନ୍ତି, ସେମାନେ ଜାଣିଥିବେ ମୋତେ ଟିକେ ଧନୁତୀର ଖେଳିବାକୁ ଟିକେ ଅଧିକ ପସନ୍ଦ। ଆଉ ଆପଣମାନେ ଯାହା ଦେଖିଥିଲେ କିଛିଟା ଭ୍ଲଗ୍ ପୂର୍ବରୁ, ଆମର ଗୁଗୁଲର ଦେହ ଖରାପ ଥିଲା, ମାନେ ତା କାନରେ ହେମାଟୋମା ହେଇଥିଲା। ତ ସେଇ ଡିଜିଜ୍ ପାଇଁ ତା କାନ ଅପରେସନ୍ ବି ହେଇଥିଲା। ଆଉ ଆଜି ଯେହେତୁ ହେଇଗଲାଣି ତାର ଅପରେସନକୁ 15 ଦିନ, ତ ଆଜି ଡକ୍ଟର ଆସିବେ ଘରକୁ। ସେଇଟା ପୁଣି ଆଉ ଥରେ ତାର ଷ୍ଟିଚ୍ ଫିଚ୍ ଖୋଲା ହେଇ, ମାନେ ପ୍ଲାଷ୍ଟର ଯୋଉଟା ହେଇଛି ସେଇଟା ଖୋଲା ହେଇ ଆଉ ଥରେ ପ୍ଲାଷ୍ଟର ହବ। ବିଚାରା ମୋ ଝିଅଟା ଏବେ ବହୁତ ଜୋରରେ ତରସୁଛି, ବହୁତ କାନ୍ଦୁଛି ଆଉ ବହୁତ କଷ୍ଟରେ ବି ଅଛି। ଫିଲହାଲ ମୁଁ ଏବେ ଟିକେ ପ୍ରାକ୍ଟିସ୍ କରୁଛି। ପ୍ରାକ୍ଟିସ୍ ଅଳ୍ପ ସମୟ କରିଥିବି କି ନାହିଁ, ଆମର ଡକ୍ଟର ବି ଆସିଯିବାର ଅଛି। ଆଶା କରୁଛି ଆପଣମାନେ ବି ମୋ ପ୍ରାକ୍ଟିସକୁ ଏନ୍ଜୟ କରିବେ। ଦେଖିଲ ତ, ଲାଗିଲା ଗୋଟେ। ଆମ ହିରୋଟା ଭାଇ ସବୁବେଳେ ମୋତେ ଡିଷ୍ଟର୍ବ କରୁଛି ଧନୁତୀର ପ୍ରାକ୍ଟିସ୍ କଲାବେଳେ। ଭାଇ, ମଶା ଭାଇ ପ୍ରଚୁର ଅଛନ୍ତି। ପଡ। ମୋ ଟାର୍ଗେଟ ହେଉଛି ସେଇ ଯେଉଁ ଧଳା ଆଖା ଦେଖା ହେଉଛି ଆପଣମାନଙ୍କୁ ସ୍କ୍ରିନରେ, ସେ ଧଳା ଆଖା ହେଉଛି ମୋ ଟାର୍ଗେଟ। ଲାଗିଛି ଗୋଟେ। ଏଇ ଦେଖ, ଇଏ ଗଲା ତୀର ଆଣିବା ପାଇଁ। ତୀର ଆଣିବନି, ବସିକି ଶୁଙ୍ଘିବ ଖାଲି। ମୋତେ ଯୋଉ ଯୋଉ ସ୍ପୋର୍ଟସରେ ଟିକେ ଇଣ୍ଟରେଷ୍ଟ, ସେଇ ସେଇ ସ୍ପୋର୍ଟସକୁ ନେଇକି ମୁଁ କିଛିଟା ଆଗକୁ କରିବାକୁ ଯାଉଛି। ଆପଣମାନଙ୍କର ସପୋର୍ଟ ବି ଆଶା କରିବି। ତ ପୁଣି ଏବେ ନେକ୍ସଟ ସଟ୍ ଟ୍ରାଏ କରିବା। ଲାଗିଛି, ଲାଗିଛି। ଓହୋ, ଗଛରେ ପୁରା ଲାଗିଗଲା। ଦେଖଉଛି, ଦେଖଉଛି ନେଇକି। ଏଇ, ଏଇ, ସାଇଡ୍। ହିରୋ ହଇରାଣ କରିଦଉଛି ମୋ ଟାର୍ଗେଟ ମଝିରେ ଆସିକି। ହେଲା ତ, ତିନିଟା ସଟ୍ ମାରିଲି। ଏବେ ଖାଲି ଦେଖିଦିଅନ୍ତୁ, ତିନିଟା ତୀର ଅଖାରେ ବାଜିଛି ଦିଟା, ଆଉ ଗୋଟେ ଭାଇ ଦେଖ ଗଛରେ ଲାଗିକି ପୁରା ରହିଛି। ଦେଖୁଛ ତ? ଏଇଟା ଆଉ ଗୋଟେ ତୀର ଗଛରେ ଲାଗିଛି। ପୁଣି ଆଉ ଥରେ ଧୀରେ ଧୀରେ ଧନୁତୀର ଭଲସେ ପ୍ରାକ୍ଟିସ୍ କରା ହବ। ଫିଲହାଲ ଏଇଟା ତ ମୋର ଏପର୍ଯ୍ୟନ୍ତ ହବି ଅଛି। କିଛି ଦିନ ଗଲେ ୟା ଉପରେ ବି କଣ୍ଟେଣ୍ଟ ଆଣିବା ଷ୍ଟାର୍ଟ କରିଦେବା, because ଏସବୁ ଆମ କଲଚର ସହିତ ଜଡ଼ିତ। ଜୟ ଶ୍ରୀରାମ। ଏବେ ଏକଟେ ଦେଖନ୍ତୁ, ହିରୋ ଆଉ ସେରୁ କେମିତି ହଉଛନ୍ତି ବାଡ଼ିଆ ପିଟା। ଏଇ ଚାଲେ, କାଇଁ ତା ହାତ ଲାଗିଛୁ? ଏ ଦେଖ, ଚାଲ। ଏଇ, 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 କାଇଁ କାହିଁକି? ଏ ଦେଖ, ଦେଖ, ଦି ଜଣଙ୍କର ଷ୍ଟାର୍ଟ ହେଲା। ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ, କାଇଁ ଏମିତି ହଉଛ ରେ ଦିଟା ଆଙ୍କ? ଚାଲ। ତ ଫିଲହାଲ ଏବେ ଆଉ ଗୋଟେ ସଟ୍ ଦେଖି ଦିଅନ୍ତୁ, ବାଜିଲା। ଦିଟା ମୋର ଅଖାରେ ବାଜିଛି, ହେଲା ତ, ଆଉ ଗୋଟେ ପଟାରେ ବାଜିଛି। ଏ ପଟାରେ ଏତେ ଗାଢେଇକି ବାଜୁଛି, ମାନେ ଟିକେ ବଳ ଲଗେଇ ଟାଣିଲା ପରେ ହିଁ ପଟାରୁ ବାହାରୁଛି। ଆରେ, ତମେ ଦି ଭାଇଟିରେ ଯୋଉ ବଡ଼ ସାନ ସେକଟେ ରହୁଥିଲ, ଗୁଡୁ ଉଡଉଛ? ଗୁଡୁ ଚିରି ଯାଇଛି ବା?
ହଁ, ଚିରିଗଲା ଗୋଟେ।
ଓ ହଉ ହଉ, କୁଆଡ଼େ ଯାଉଛ?
ଘରକୁ ଯାଉଛି।
ଠିକ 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 ଠିକ, ଖେଳ ଖେଳ, ଟାଟା। ଫିଲହାଲ ଆମର ଯେଉଁ ଅଫରୋଡ଼ିଂ ଇଭେଣ୍ଟ ହେବାର ଥିଲା, ସେ ଅଫରୋଡ଼ିଂ ଇଭେଣ୍ଟ ଉପରେ ବି ଏବେ ଆମର କାମ ଦାମ ପୁରା ଜୋରସୋର ଚାଲିଛି। ଆଉ ତମମାନଙ୍କ ପାଇଁ ଗୋଟେ ସବୁଠୁ ବଢ଼ିଆ ଟ୍ରାକ୍ ଏମିତି ତିଆରି କରାହେଉଛି, ଯେଉଁ ଟ୍ରାକ୍ରେ କି ତମମାନେ ଯେତେବେଳେ ପାରିବ ସେତେବେଳେ ଆସିକି ପ୍ରାକ୍ଟିସ୍ କରିପାରିବ। ଗୁଗୁଲର କାନରେ ଆଜି ପ୍ଲାଷ୍ଟରଟା ଖୋଲା ହେଲା। କେମିତି ହେଇଛି ତା କାନ ଷ୍ଟିଚ୍ ଦେଖୁଛନ୍ତି ତ? ଜିଆଉଲ ଭାଇ ଆଉ ଭାଇଙ୍କ ନାଁ କ'ଣ? ସୁଦର୍ଶନ। ସୁଦର୍ଶନ ଭାଇ ଦି ଜଣ କଣ୍ଟିନ୍ୟୁଅସଲି ଆସୁଛନ୍ତି ଗୁଗୁଲର ସବୁ ଏମିତି ଟ୍ରିଟମେଣ୍ଟ କରିବା ପାଇଁ। ଅବଶ୍ୟ ଏବେ ତାର ଗରମ ପାଣିରେ ସେକ ଦିଆହେଉଛି। ପୁରା କାନଟା ପୁରା ଫୁଲି ଯାଇଥିଲା, ତା ଭିତରୁ କଟା ହେଇକି ସବୁ ବାହାର କରାହେଇଛି।
ମୋ ଧନଟା ସୁନାଟା ତମକୁ ଦେଖେଇ ଦଉଛି। ସୁନାଟା ଦେଖେଇ ଦଉଛି ତମକୁ। ଏମିତିଆ ଦେଖିଛ କୋଉଠି? ତା କେତେ କଷ୍ଟ ହଉଥିବ ମୋ ଧନକୁ।
ନାଇଁ, କଷ୍ଟ ନାହିଁ, ହାଲକା।
ନାଇଁ, ହାଲକା। ହଁ।
ବୋଉ ତାଙ୍କୁ କହୁଛି କଷ୍ଟ ହଉଥିବ, ସିଏ କହୁଛନ୍ତି ହାଲକା କଷ୍ଟ।
କେମିତି ତା ମା କାନ୍ଦେ।
ଆଉ ଭାଇମାନେ, ୟା ପୂର୍ବରୁ ଆପଣମାନେ ଯାହା ଦେଖିବାକୁ ପାଇଲେ, ଗୁଗୁଲର ଆଜି ଡ୍ରେସିଂ ହେଲା ଆଉ କେତେ ମାରାତ୍ମକ ଘା ହେଇଛି ଆପଣମାନେ ଗେସ୍ କରିପାରୁଥିବେ। ମୋ ବାପା, ମୋ ବୋଉ ଆଉ ମୁଁ ତିନି ଜଣ ଯାକ ସେ ଯେଉଁ ପେନ୍ରେ ଛଟପଟ ହେଉଥିଲା, ବିଶ୍ୱାସ କର, ଦେଖିକି ଏପର୍ଯ୍ୟନ୍ତ ଷ୍ଟିଲ୍ ମୋତେ କଷ୍ଟ ଲାଗୁଛି। ଫିଲହାଲ ମୁଁ ଏବେ ଆସିକି ପହଞ୍ଚି ଯାଇଛି ଆମ ଜିମ୍ରେ। ବହୁତ ସାରା ଭାଇମାନେ ମୋତେ କମ୍ପ୍ଲେନ୍ କରୁଥିଲେ କି ଭାଇ, ତମ ପେଟଟା ଧୀରେ ଧୀରେ ବଢ଼ି ଆସିଲାଣି। ଇଭେନ୍ ୟୁଟ୍ୟୁବରେ ବି ଭିଡ଼ିଓରେ କମେଣ୍ଟ କରିଛନ୍ତି, ଇନଷ୍ଟାଗ୍ରାମରେ ବି କମେଣ୍ଟ କରିଛନ୍ତି। ପ୍ଲସ୍ ଏବେ ମୋ ସହିତ ଅଛି ମୋର ଗୋଟେ ଭାଇ, ଏଇଠି ତାର ଆଇଡେଣ୍ଟି କାର୍ଡ଼ ସେ ପକେଇକି ବୁଲୁଛି। ଇଏ ହେଉଛି ମୋର ସାନ ଭାଇଟା, ପ୍ଲସ୍ ମୋ ସାଙ୍ଗର ସାନ ଭାଇ ବି, ଅଣାକାର ସାନ ଭାଇ। ଅଣାକୁ ଆପଣମାନେ ଗୋଟେ ବ୍ଲଗ୍ରେ ଆଗରୁ ଦେଖିଥିବେ, ଆମର ଝୁମୁକା ବାଲା ଯେଉଁଦିନ ହାୟାବୁସାର ଫାଇନ୍ କରିଥିଲା, ସେଇ ବ୍ଲଗ୍ରେ ଅଣାକୁ ଦେଖିବାକୁ ପାଇଥିବେ। ତାପରେ ଇଏ ହେଉଛି ସେଇ ପିଲାଟିର ସାନ ଭାଇ। ଏଇ ପିଲାଟି ମୋତେ ଲାଷ୍ଟ 2 ମାସ 3 ମାସ ହେଲାଣି ଟ୍ରେନ୍ କରୁଛି ଜିମ୍ରେ। ଅବଶ୍ୟ ଏଇ ମାସଟା ଯେଉଁ ଗ୍ୟାପ୍ ହେଇଗଲା, ମାନେ XBHP ride ଯାଇଥିଲି, ସେଥିପାଇଁ ଯେଉଁ ଗୋଟେ ମାସ ପୁରା 2 ମାସ ପୁରା କଣ୍ଟିନ୍ୟୁଅସଲି ଗ୍ୟାପ୍ ହେଇଯାଇଥିଲା, ତ ସେଥିପାଇଁ ଟିକେ ଏଇଟା ଟିକେ ବାହାରି ପଡ଼ିଛି ତୋମ୍। ଇଏ ତ ଆମର ପୁରା ଫିଟ୍ ଟୋକା, ପୁରା ଅଲ୍ଟିମେଟ୍ ଟ୍ରେନ୍ କରୁଛି ମୋତେ, କୌଣସି ଜିନିଷରେ ମୋତେ ପୁରା ଫାଙ୍କା ଛାଡ଼ୁନି। ଆଉ ମୋର ଯେଉଁ ସୋଲ୍ଡର ଡିସଲୋକେଟ୍ ହେଇଥିଲା, ଅପରେସନ୍ ହେଇଛି, ସେଇଥିପାଇଁ ଟିକେ ଦେଖି ରଖି ଚଳିବାକୁ ପଡ଼ୁଛି।
ଘର ଚାଲିଛି, ସଂସ୍ଥା ଚାଲିଛି, ଦି ଭାଇ ମିଶିକି ଟ୍ରାନ୍ସଫର୍ମେସନ୍ କରିବା। ଲୋକମାନେ ଦେଖିବେ ଗୋଟେ 4-5 ମାସ ପରେ ଗୋଟେ ଅଲଗା ରୂପ ଦେଖିବେ। ସେମାନେ ଏଇ ଜର୍ଣ୍ଣିକୁ ଅନୁଭବ କରିବେ ତମ ଭିଡ଼ିଓ ସହିତ।
ବାସ୍, ଆମେ କ'ଣ କ'ଣ କରୁଛୁ, କେମିତି ଅଛୁ, କେମିତି ଆଗକୁ ଯାଇ ପହଞ୍ଚୁ, କୋଉଠି ପହଞ୍ଚୁ।
କ'ଣ କରୁଛୁ, କ'ଣ ନାହିଁ,
ଫିଲହାଲ ଦେଖିଦେଇଥାଅ ଏବେ।
ଦି ଜଣଙ୍କର ଦି ଜଣଙ୍କର ମୋର ଟିକେ କମ୍ ଅଛି, କିନ୍ତୁ ଅଛି।
ମୋର ପେଟ। ତାର ଏତେ ନାହିଁ। ହଁ, ଅଛି। ପ୍ଲସ୍ ମୋର ଟିକେ ପେଟ ବାହାରିଛି। ତ ଏବେ ପୁଣି ଆଉ ଥରେ ଷ୍ଟାର୍ଟ ହେଲା। ଫିଲହାଲ ଡେଲି ଭ୍ଲଗ୍ସରେ ବି ଏଗୁଡ଼ା ଛୋଟ ଛୋଟ ପାର୍ଟ ସବୁ ରହିବ। ଯୋଉ ଯୋଉ ଭାଇମାନେ ସବୁ ଡାଉଟ୍ରେ ଥିଲେ ମୁଁ କୋଉ ଜିମ୍ ଯାଉଛି, ଜିମ୍ ନାଁଟା ଟିକେ କହିଦେ।
ଜିମ୍ ହେଉଛି QNTS fitness. ଏଟା କହିବାକୁ ଗଲେ ଭୁବନେଶ୍ୱରର ମୋଷ୍ଟ ସ୍ପେସିୟସ୍ ଜିମ୍ ଅଛି, କାରଣ ଚାରିଟା ଫ୍ଲୋର୍। ତ ଏଠି କେବେ ବି କ୍ରାଉଡ଼ ଅଧିକ ହୁଅନ୍ତିନି, କାରଣ ଯେହେତୁ ଚାରିଟା ଫ୍ଲୋର୍ ରହୁଛି, ଲୋକ ଡିଭାଇଡ଼ ହେଇଯାଆନ୍ତି। ଆମର ଇଭେନ୍ ମାନେ ଇଚ୍ ଆଣ୍ଡ ଏଭ୍ରି ସେକ୍ସନ୍ ପାଇଁ ଗୋଟେ ଗୋଟେ ରୁମ୍ ଅଛି। ତ କାଫି ସ୍ପେସିୟସ୍, ଲାଇଟିଂ ବଗେରା ଦେଖୁଥିବେ, ଇନଷ୍ଟ୍ରୁମେଣ୍ଟ ୱାଇଜ୍ କୌଣସି ଲାକୁନା ନାହିଁ। ବହୁତ ହି ବଢ଼ିଆ ଜିମ୍ ଅଛି। ଯିଏ ବି ଚାହୁଁଛନ୍ତି ଗୋଟେ ଟ୍ରୁ ଏକ୍ସପିରିଏନ୍ସ କରିବାକୁ what a professional gym is, then come here and experience.
ଆଉ ମୁଁ ଏଇ ଜିମ୍କୁ ଯେବେଠୁ ଜଏନ୍ କରିଛି, ବିଶ୍ୱାସ କର, ଏ ଜିମ୍ରେ ସବୁ ଏ ଦେଖ, ଏ ବଡ଼ ବଡ଼ ଟିଭି ଲାଗିଛି। ମୁଁ ୱାର୍କଆଉଟ୍ କରିବି କମ୍, ଟିଭି ବେଶୀ ଦେଖିବି। ୱାର୍କଆଉଟ୍ କଲାବେଳେ ମୋର ମାନେ ଏତେ ଅଭ୍ୟାସ ନାହିଁ ଟିଭି ଦେଖିବାକୁ। ତ ଏଠି ଯେତେବେଳେ ମୋ ଆଖି ଆଗରେ ଏଡ଼େ ବଡ଼ ଟିଭି ପଡ଼ିଯାଉଛି, ଯୋଉ ଯୋଉ ସବୁ ଗୀତ ଲାଗୁଛି, ଯୋଉ ଯୋଉ ସବୁ ନୃତ୍ୟ ହେଉଛି, ମୁଁ ଆଖି ଟାଣିକି ରଖିଦେଉଛି। ଫିଲହାଲ ମୋ ଭାଇ ମୋତେ ପୁରା ଆରମ୍ଭରୁ ପୁରା ଭଲସେ ଟ୍ରେନ୍ କରୁଛି। ମାନେ ସିଏ ଗୋଟେ ସାର୍ଟିଫାଇଡ୍ ଟ୍ରେନର।
ଆଉ ଗୋଟେ
ମାନେ ଇଏ ଛୋଟ ମୋଟ କୋଉ ନୁହେଁ କି ତମେ ଜିମ୍ ପଳେଇଲ, ପ୍ରୋଟିନ୍ ଖାଇକି ବଡି ବନେଇଦେଲ, ସେମିତିଆ ଟ୍ରେନର।
ବଡି ବିଲ୍ଡର ନୁହଁ, ଆମେ କମ୍ପ୍ଲିଟଲି ଫିଟନେସ୍ ଏଜୁକେଟର। ମୁଁ ଫିଟନେସ୍କୁ ନେଇକି ଏଜୁକେଟ୍ କରେ ଲୋକଙ୍କୁ। ମୁଁ ନିଜେ ବଡି ବିଲ୍ଡର ନୁହଁ କି ମୁଁ ଷ୍ଟେଜ୍ ଖେଳେନି। ମୁଁ ଫିଟନେସ୍ ରିଗାର୍ଡ଼ିଂ ଲୋକଙ୍କୁ ନଲେଜ ଦିଏ, ଆକ୍ଚୁଆଲ ଫିଟନେସ୍। ମୁଁ ବଡି ବିଲ୍ଡର ନୁହଁ।
ତୁ କୋଉଠୁ ସାର୍ଟିଫାଇଡ୍ ବେ?
ମୁଁ K11ରୁ ସାର୍ଟିଫାଇଡ୍, ତା ସହ ମୁଁ ନାଜମରୁ ବି ସାର୍ଟିଫିକେସନ୍ କରିଛି।
ମାନେ ସେ ପୁରା ପ୍ରପର, ମାନେ କ'ଣ କହିଲ, ପୁରା ଫିଜିକକୁ କେମିତି ତିଆରି କରାଯାଏ ତାକୁ ଭଲସେ ଜଣା।
ମୁଁ ଷ୍ଟ୍ରେନ୍ଥ ଉପରେ ଅଧିକା ଫୋକସ୍ କରେ, ନା କି ମସଲ୍ ଉପରେ। ମସଲ୍ ଆଜି ରହିବ, କାଲି ପଳେଇବ, କିନ୍ତୁ ଫର୍ମ ଆଣ୍ଡ ଟେକ୍ନିକ୍ ଆଉ ଯଦି ଷ୍ଟ୍ରେନ୍ଥ ଉପରେ ଆପଣମାନେ କାମ କରୁଛନ୍ତି, ତା ଲାଇଫ୍ ଲଙ୍ଗ ମଲା ଯାଏଁ ରହିବ ଆପଣଙ୍କ ସହିତ।
ବାସ୍ ବାସ୍ ବାସ୍। ଫିଲହାଲ ତମ ଭାଇର ଏ ବଡ଼ ପେଟଟାକୁ ବି ସିଏ ଟାର୍ଗେଟ କରିଛି, କେମିତି ସାଇଜ୍ କରିବ। ଆମ ଫିଜିକ୍ କିଛି ଏମିତି। ତ କ'ଣ କହୁଛ ଭାଇମାନେ, ଠିକ୍ ଠାକ୍ ଚାଲିଛି ତ? ଟିକେ ଅଳ୍ପ ଦିନ ଲାଗିବ, ବାକି ସବୁ ସେଟ୍ ହେଇଯିବ। ଆଉ ଭାଇମାନେ, ଯାହା ଆପଣମାନେ କିଛି ସମୟ ପୂର୍ବରୁ ଦେଖିଲେ, ମୁଁ ଜିମ୍ରେ ଥିଲି ଆଉ ଜିମ୍ରୁ ଆସିକି ଏବେ ଘରେ ପହଞ୍ଚି ଯାଇଛି। ଆଉ ଆମ ଗୁଗୁଲର ଯେଉଁଟା କାନ ଡ୍ରେସିଂ ହେଇଥିଲା, କିଛି ସମୟ ପୂର୍ବରୁ ବ୍ଲଗ୍ରେ ଆପଣମାନେ ଦେଖିଥିଲେ, ଡକ୍ଟର ଆସି କରିଥିଲେ, ସେଇ କାନର ଆଉ ଥରେ ପୂଜ ବାହାରିଲାଣି। ନା ନା, ମୁଁ ଜାଣିଛି କଷ୍ଟ ହଉଛି, କିନ୍ତୁ କରିବାକୁ ପଡ଼ିବ। ଦେଖିଲ ଭାଇମାନେ, କୋଉ ରେଟ୍ରେ ପୂଜ ଫୂଜ ହେଇଛି। ସେ ମତେ ଏକା ଦେଖଉନି, ବାପାଙ୍କୁ ଡାକିବାକୁ ପଡ଼ିବ, ବାପାଙ୍କୁ ଡାକିକି ବସିବାକୁ ପଡ଼ିବ। ଯୋଉ ଗୋଡ଼ ମାରିଦଉଛି, ସେଥିପାଇଁ ଏ ଖଣ୍ଡିଆଟା ଆହୁରି ହେଇଯାଉଛି। ସେଇଥିପାଇଁ ଲାଷ୍ଟ 15 ଦିନ ହେଲାଣି ତାର ଡ୍ରେସିଂଟା ଖୋଲା ହେଇନଥିଲା। ଫିଲହାଲ ଆଜି ଡକ୍ଟର ଡ୍ରେସିଂଟା ଖୋଲିଦେଇ ଯାଇଛନ୍ତି। ଆଉ ମୁଁ ୟାକୁ ଏବେ ଟିକେ ବେଟାଡିନ୍ ଲଗେଇ ଦେଇକି, ର ର ର ର ର। ମୁଁ ଏବେ ଟିକେ ୟାକୁ ବେଟାଡିନ୍ ଲଗେଇ ଦେଇକି ଛାଡ଼ିଦେବି ଶୋଇବା ପାଇଁ। ମୋ ଧନ ପୁରା ଆରାମସେ ଶୋଇବ। ଫିଲହାଲ ଆପଣମାନେ ବି ଯଦି ଘରେ ପେଟ୍ସ ରଖୁଛନ୍ତି, ଜାଣି ଦିଅନ୍ତୁ, ଏମିତି କିଛି ସବୁବେଳେ ଆପଣମାନଙ୍କୁ ପ୍ରୋବ୍ଲେମ ଫେସ୍ କରିବାକୁ ପଡ଼ିବ। ଦେ।
ରହିଯା, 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 ଲଗେଇବୁ, ଲଗେଇବୁ, ରହିଯା।
ଏଇଠି ହଉ, ଛାଡ଼, ହଉ ଛାଡ଼, ଲଗେଇବିନି, ଲଗେଇବିନି ବା କହିଲି। ତା କଲାରଟା ଦେଇଦିଏ।
ଏ କଲରଟା ମାରିଦେଲେ କ'ଣ କି କାନଟା ଚାରିଆଡ଼େ ସେ ଘଷି ପାରିବନି, ତା କାନଟା ସେଫ୍ ରହିବ। ଆଜି ପାଇଁ ଏତିକି ଭାଇମାନେ, ଦେଖା ହବ ଏମିତି ଆଉ ଗୋଟେ ଛୋଟ ଭିଡ଼ିଓରେ। ଏମିତି କିଛି ଦିନ ଏବେ ଏମିତି ଛୋଟ ଛୋଟ ଭିଡ଼ିଓ ଆସିବ। ହୋପ୍ ଆପଣମାନେ ମୋ ପ୍ରୋବ୍ଲେମ୍ ଆଉ ମୋ ଝିଅର ଅବସ୍ଥାଟା ବୁଝିପାରୁଥିବେ। ଦେଖା ହବ ଭାଇମାନେ next video. Till then, ride hard, ride safe. ଆଉ ମୋ ଝିଅ ପାଇଁ ଟିକେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବ, ସେ ଯେମିତି ଭଲ ହେଇଯାଉ।